ପିଲାମାନେ, ରାତି ହୋଇଗଲାଣି, ଚାଲ ମୁଁ ତମକୁ ଏକ ଗପ କହିକି ଶୁଆଇଦେବି।
ସୁବର୍ଣ୍ଣପୁର ନାମରେ ଗାଁଟିଏ। ଗାଁ ଚାରିପାଖ ଘଞ୍ଚ ଜଙ୍ଗଲ ଓ ପାହାଡ଼ ପର୍ବତରେ ପରିପୂର୍ଣ୍ଣ। ଗାଁଟି ଦେଖିବାକୁ ଯେମିତି ସୁନ୍ଦର, ଗାଁର ପାଣି ପବନ ଗଛଲତା ସେପରି ମଧୁର। ଗାଁର ଅଧିକାଂଶ ଲୋକେ ଚାଷବାସ କରି ନିଜର ପେଟ ପୋଷନ୍ତି। ସେହି ଗାଁରେ ଦୀନବନ୍ଧୁ ଓ ତା ସ୍ତ୍ରୀ ମାଳତୀ ବାସ କରି ରହିଥାନ୍ତି। ସ୍ୱାମୀ ସ୍ତ୍ରୀ ଦୁଇଜଣ ବିଲରେ ଖଟି ନିଜର ପେଟ ପୋଷିଥାନ୍ତି। ସବୁଦିନ ରାତି ପାହୁ ପାହୁ ଦୀନବନ୍ଧୁ ଗାଁ ପାଖ ଥିବା ଜଙ୍ଗଲ ଦେଇ ବିଲକୁ ବାହାରିଯାଏ ଓ କିଛି ସମୟ ପରେ ମାଳତୀ ଦୀନବନ୍ଧୁ ପାଇଁ ଖାଇବା ନେଇ ସେହି ଜଙ୍ଗଲ ରାସ୍ତା ଦେଇ ବିଲକୁ ବାହାରିଯାଏ। ସେହି ଜଙ୍ଗଲରେ ଏକ ଦୁଷ୍ଟ ଭାଲୁ ରହୁଥିଲା। ଭାଲୁଟି ଭାରି ଅଳସୁଆ ଥିଲା। ଭାଲୁଟି ସବୁବେଳେ ଭାବେ, ମୁଁ ଏମିତି ଖାଲି ବସି ରହନ୍ତି କି ଓ କିଏ ମୋତେ ଆଣି ଗଣ୍ଡେ ଖାଇବାକୁ ଦିଅନ୍ତା। ଗୋଟେ ଦିନ ମାଳତୀ ଦୀନବନ୍ଧୁ ପାଇଁ ଖାଇବା ନେଇ ଯାଉଥିବା ବେଳେ ଭାଲୁଟିର ନଜର ମାଳତୀ ଉପରେ ପଡ଼ିଲା। ଭାଲୁଟି ସଙ୍ଗେ ସଙ୍ଗେ ମାଳତୀ ସାମ୍ନାକୁ ଡେଇଁ ପଡ଼ିଲା। ନିଜ ସାମ୍ନାରେ ଏତେ ବଡ଼ ଭାଲୁଟି ଦେଖି ମାଳତୀର ଗୋଡ଼ ହାତ ଥରିବାକୁ ଲାଗିଲା। ଭାଲୁଟି ମାଳତୀକୁ କହିଲା,
ମାଳତୀ, ତୁ କୁଆଡ଼େ ଯାଉଛୁ?
ମାଳତୀ ଭାଲୁକୁ ଡରି ଡରି କହିଲା, ମୁଁ ତାଙ୍କ ପାଇଁ ଖାଇବାକୁ ନେଇକି ଯାଉଛି ଭାଲୁ ଭାଇ। ଖାଇବା ନାଁ ଶୁଣିକି ଭାଲୁଟି ପାଟିରୁ ଲାଳ ବାହାରିଗଲା। ଭାଲୁଟି ସଙ୍ଗେ ସଙ୍ଗେ ମାଳତୀ ହାତରୁ ଖାଇବା ଛଡ଼େଇ ନେଇ ସବୁ ଖାଇବା ଖାଇଦେଲା ଓ ମାଳତୀକୁ କହିଲା,
ଖାଇବା ତ ହୋଇଗଲା, ଏବେ ତୋ ଲୁଗାପଟା ମୋତେ ଦେ, ଆଉ ଏଠୁ ଚୁପଚାପ ହୋଇ ଜଙ୍ଗଲକୁ ପଳା।
ମାଳତୀ ଭାଲୁର ଡରରେ ଜଙ୍ଗଲର ପତ୍ର ଘୋଡ଼ି ହୋଇ ଭାଲୁକୁ ତା ନିଜ ଲୁଗାପଟା ଦେଇଦେଲା ଓ ନିଜେ ଏକ ଗଛର ଡାଳରେ ବସି କାନ୍ଦିବାକୁ ଲାଗିଲା।
ସେଇଠି ଏମିତି ବସିଥିବୁ, ଯଦି ତୋ ସ୍ୱାମୀକୁ କିଛି କହିଛୁ ଏସବୁ କଥା, ତାହେଲେ ମୁଁ ତାକୁ ମାରିକି ଖାଇଯିବି।
ମାଳତୀ ବିଚାରୀ ଆଉ କରିବ କ'ଣ, ସେ ଜଙ୍ଗଲ ଭିତରକୁ ଚାଲିଗଲା। ଏପଟେ ଭାଲୁ ମାଳତୀର ବେଶ ହୋଇ ତା ଘରକୁ ଯାଇ ଅନ୍ଧାର କରି ଖଟ ଉପରେ ଶୋଇପଡ଼ିଲା। ଦିନ ଯାଇ ଉପରବେଳା ହେଲା, ଭାଲୁଟି ସେମିତି ଖଟରେ ଶୋଇଥାଏ। ଦୀନବନ୍ଧୁ କାମ ସାରି ବିଲରୁ ଘରକୁ ଫେରିଲା। ଘରେ ପହଞ୍ଚି ଦେଖେ ତ ମାଳତୀ ଖଟରେ ଶୋଇଛି। ଆରେ ମାଳତୀ, ତମେ ମୋ ପାଇଁ ଆଜି ଖାଇବା ନେଇକି ଗଲନି କାହିଁକି? ଭୋକରେ ମୋ ପେଟ ଆଉଟୁ ପାଉଟୁ ହେଲାଣି। ଗଲ ଗଲ, ମୋ ପାଇଁ ଗଣ୍ଡେ ଖାଇବାକୁ ବାଢ଼ିଦେବ। ଭାଲୁଟି ମାଳତୀ କଣ୍ଠରେ କହିଲା, ମୁଁ କ'ଣ କରିବି ଯେ, ମୋତେ ବହୁତ ଜୋରରେ ଜ୍ୱର ହେଇଛି, ମୁଁ ସେଥିପାଇଁ ଖାଇବା ନେଇକି ଯାଇପାରିଲିନି। କ'ଣ ଜ୍ୱର ହେଉଛି? ହଉ ହଉ, ମୁଁ ଯାଉଛି ତମ ପାଇଁ ଔଷଧ ଆଣିଦେବି। ନାଇଁ ନାଇଁ ନାଇଁ, ମୁଁ ସେ ପିତା ଔଷଧ ଗୁଡ଼ା ଖାଇବିନି। ମୋତେ ମୋ ପାଇଁ ତମେ ଯଦି କଙ୍କଡ଼ା ଯୋଡ଼େ ମାରି ଆଣନ୍ତ, ମୁଁ ତାକୁ ଝୋଳ କରି ଖାଆନ୍ତି। ପାଟିଟା କଙ୍କଡ଼ା ଖାଇବାକୁ ଭାରି ଇଚ୍ଛା ହେଉଛି। ସ୍ତ୍ରୀର କଥା ଶୁଣି ଦୀନବନ୍ଧୁ ପରଦିନ ସକାଳେ ମାଳତୀ ବେଶରେ ଥିବା ଭାଲୁ ପାଇଁ ଗୁଡ଼ିଏ କଙ୍କଡ଼ା ମାରି ଆଣିଲା। ଏମିତି ସବୁଦିନ ଚାଲିଲା। ହେଲେ ସ୍ତ୍ରୀର ଦେହ ଭଲ ହେଉନଥିବାରୁ ଦୀନବନ୍ଧୁ ଚିନ୍ତାରେ ପଡ଼ିଗଲା। ହେଲେ ସେପଟେ ଭାଲୁଟି ସୁଆଦିଆ କଙ୍କଡ଼ା ଝୋଳ ଖାଇ ତାରି ଘରେ ଶୋଇ ମଜା ମାରୁଥାଏ। ଗୋଟେ ଦିନ ଦୀନବନ୍ଧୁ ସ୍ତ୍ରୀକୁ କିଛି ନ ଜଣେଇ ତା ଶ୍ୱଶୁର ଘରକୁ ଗଲା। ଦୀନବନ୍ଧୁର ଶ୍ୱଶୁର ଜଣେ ବୈଦ୍ୟ ଥିଲେ। ଦୀନବନ୍ଧୁ ସେଥିପାଇଁ ଔଷଧ ଆଣିବା ପାଇଁ ମାଳତୀର ବାପାଙ୍କ ପାଖକୁ ଗଲା। ସେ ସେଠି ଯାଇ ଦେଖେ ତ ମାଳତୀ ତା ବାପାଙ୍କ ପାଖରେ ଅଛି। ସେଠାରେ ମାଳତୀକୁ ଦେଖି ଦୀନବନ୍ଧୁ ଚମକି ପଡ଼ିଲା ଓ କହିଲା, ଆରେ ଆରେ, ତମେ ଯଦି ଏଠି, ତାହେଲେ ମୋ ଘରେ କିଏ ଅଛି? ଦୀନବନ୍ଧୁକୁ ଦେଖି ମାଳତୀ ବହୁତ ଜୋରସେ କାନ୍ଦିବାକୁ ଲାଗିଲା ଓ ଘଟି ଯାଇଥିବା ସବୁ ଘଟଣା ଗୁଡ଼ିକୁ ଗୋଟି ଗୋଟି କରି କହିଲା। ଦୀନବନ୍ଧୁ କହିଲା, ହେଲେ ତମେ ସେଠୁ ବିଲକୁ ତ ମୋ ପାଖକୁ ଯାଇପାରିଥାନ୍ତ ଓ ସବୁ କଥା କହିପାରିଥାନ୍ତ। ମାଳତୀ କହିଲା, କିଛି କରିପାରିନଥାନ୍ତି। ଭାଲୁ ମୋ ଦେହରୁ ଲୁଗା ସବୁ ନେଇଯାଇଥିଲା ଓ କହିଥିଲା ଯେ ମୁଁ ତମକୁ ଯଦି ସବୁ କହିଦିଏ ତାହେଲେ ସିଏ ତମକୁ ମାରି ଖାଇଯିବ। ସେଥିପାଇଁ ମୁଁ ଦିନଯାକ ଜଙ୍ଗଲରେ ରହିଲି ଆଉ ଯେମିତି ରାତି ହୋଇଗଲା ମୁଁ ମୋ ବାପାଙ୍କ ପାଖକୁ ଚାଲି ଆସିଲି। ସ୍ତ୍ରୀ ଠାରୁ ସବୁ କଥା ଶୁଣିସାରି ଦୀନବନ୍ଧୁ ରାଗରେ କମ୍ପି ଉଠିଲା। ଘରକୁ ଫେରି ସେ ଦେଖେ ତ ଭାଲୁଟି ସେମିତି ଶୋଇ ରହିଛି। ଆଉ ମାଳତୀ, ତମ ଦେହ ଭଲ ହୋଇନି କି? ନାଇଁ ମ, ତମେ ଯଦି ମୋ ପାଇଁ କଙ୍କଡ଼ା ଯୋଡ଼େ ଆଣିଦିଅନ୍ତ ମୋତେ ଟିକେ ଭଲ ଲାଗନ୍ତା। ଆରେ ମାଳତୀ, ତମ ପାଇଁ କଙ୍କଡ଼ା କ'ଣ, କୁକୁଡ଼ା ଝୋଳ ମୁଁ ଆଣିକି ଆସିଛି। ଏପରି କହି ଦୀନବନ୍ଧୁ ଡହ ଡହ ନିଆଁରେ ତତେଇ ଆଣିଥିବା ଏକ ଶାବଳକୁ ଭାଲୁର ପଛରେ ଚେଙ୍ଗିଦେଲା। ତାପରେ ଭାଲୁଟି ଯିବ କୁଆଡ଼େ, ଜୀବନ ବିକଳରେ ଜଙ୍ଗଲକୁ ଦୌଡ଼ି ଦୌଡ଼ି ପଳାଇଲା।